ଏଇଟା ହେଲା ମିର୍ଜାପୁରରୁ ଆସୁଛି, ଓଡ଼ିଶା ବାହାରୁ। ଠାକୁର ସ୍ନାନ କଲାବେଳେ ଏଇଟା ଠାକୁରଙ୍କ ସାମ୍ନାରେ ଥୁଆ ହେବ, ଠାକୁର ତାଙ୍କ ମୁଖଟା ଦେଖିବେ, ସ୍ନାନ କରିବେ। ଏଇଟା ସେଇ କାମରେ ଲାଗେ।
ଏଇଟା ବି ପିତ୍ତଳରେ ତିଆରି?
ଏଇଟା ବି ପିତ୍ତଳ।
ଆଚ୍ଛା, ଯୋଉ କାରୁକାର୍ଯ୍ୟ କାମ ତା ଚାରିପଟେ ହେଇଛି, ସେ କେମିତି?
ଏସବୁ ବାହାର ଆମ ମୁରାଦାବାଦ ଜିନିଷ। ଏସବୁ ହାତ ତିଆରି ଜିନିଷ, ହ୍ୟାଣ୍ଡମେଡ୍ ଜିନିଷ। ହାତରେ ଆଗ ନକ୍ସା ତିଆରି ହେବ, କାରିଗର ନକ୍ସା ତିଆରି କରିବ, ତାପରେ ଆମର ପେଣ୍ଟ ଦିଆହେବ।
ପୁରୀ ବଡ଼ଦାଣ୍ଡରେ ଏପରି ଚିକଚିକ୍ କରୁଥିବା ଅନେକ ଗୁଡ଼ିଏ ଦୋକାନ ଆପଣମାନେ ଦେଖୁଥିବେ। ହଁ ଆଜ୍ଞା, ଇଏ ହେଉଛି ପିତ୍ତଳ ସାମଗ୍ରୀ ଦୋକାନ। ଘରେ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ପିତ୍ତଳ ଜିନିଷ, ଘରକରଣା ଜିନିଷ ଏଠାରେ ମିଳିଥାଏ। ଆମ ସହିତ ଅଛନ୍ତି ପୁଷ୍ପା ଆପା, ସେ ଆମକୁ କହିବେ ଏଇ ପିତ୍ତଳର କ'ଣ କ'ଣ ଜିନିଷ ଆମେ ଯାହାକୁ ଘରେ ବ୍ୟବହାର କରୁ, କ'ଣ କ'ଣ ଜିନିଷ ଏଠାରେ ମିଳୁଥାଏ। ଅପା, ଯିବା ଆମେ, ଆପଣ ଦେଖେଇବେ କ'ଣ କ'ଣ ଜିନିଷ ସବୁ ମିଳୁଛି ଏଠାରେ।
ଆଜ୍ଞା, ଜୟ ଜଗନ୍ନାଥ। ଏଠାରେ ଆମର କଂସା ଥାଳିଟି ଲଗେଇକି କଂସାର ଥାଳି, ଥାଳିଆ, ଗିନା, ବେଲା, ଗ୍ଲାସ, ଢାଳ, ମାନେ ଯାବତୀୟ ଯେକୌଣସି ଜିନିଷ ଖୋଜିବେ ସବୁ ମିଳିବ। ମସଲା ରଖିବା ପାଇଁକା ଯେଉଁ ଆମେ ରଖୁଛେ ପ୍ଲାଷ୍ଟିକ୍, ଷ୍ଟିଲ୍, ଇଏ କ'ଣ ମାନେ ଇଏ ଯଦି ନଷ୍ଟ ବି ହେବାର ନାହିଁ କି ବେଳ ପଇଲେ ବି ପୁରୁଣା ବି ଯିବ, ପୁରୁଣାରେ ବି ଯିବ, ପଇସା ବି ହେବ। ଏଇଟା ଯାହା ହେଲେ ବି ଆମର 2500, 3000। କେତେ ଓଜନ ଇଏ ପୁରା। ଆର ଛୋଟ ବଡ଼ ଅଛି। ଏସବୁ ମସଲା ମାନେ ରହିବା ପାଇଁକା, ଠାକୁରଙ୍କ ଜିନିଷ ରହିଲେ ହେବ, ମସଲା ବି ଜିନିଷ ରଖିଲେ ହେବ, ଯିଏ ଯେମିତି ପ୍ରକାର ସଜେଇ
ସିନ୍ଦୁକ ଭଳିଆ ବି ଆମେ ତାକୁ ବ୍ୟବହାର କରିପାରିବା?
ହଁ, ସିଏ ବି ହେବ। ଏଇଟା ତ କାହାଳି, ଆମର ଠାକୁରଙ୍କ ପାଖରେ ବାଜେ କାହାଳି। ଏଠି ସବୁ ଆମର ଘଣ୍ଟ ଅଛି, ବହୁତ ତିନି ଚାରି ପ୍ରକାର ଘଣ୍ଟ। ଆମର ଯେଉଁ ମନ୍ଦିର ରଥ ବେଳେ ବାଜେ ଯେଉଁ, ମାନେ ମିନିମମ୍ 2200 ଟଙ୍କା କିଲୋ ପଡ଼ିଯିବ ଘଣ୍ଟ। ଜଗମୋହନ ଘଣ୍ଟ ଅଛି, ସେ ବହୁତ ଓଜନ ଘଣ୍ଟ। ଆଉ ତାଠୁ କମ 1500, 1800, 1200 ଏମିତି ଆସିବ, ଏତିକି ଆଭରେଜ। କିନ୍ତୁ ଜଗମୋହନ ଘଣ୍ଟ ସବୁଠୁ ବେଟର, ମାନେ ରଥଯାତ୍ରା ବେଳେ ଯେଉଁ ବାଜେ ସେମାନେ 2200 ପଡ଼ିଯିବ ପୁରା।
ଏଇଟା ହେଲା ମିର୍ଜାପୁରରୁ ଆସୁଛି, ଓଡ଼ିଶା ବାହାରୁ। ଏଇଟା ଆମର ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରୁ। ଏଇଟା ଯେଉଁଟାକି ଆମର ବାହାଘର ବ୍ରତଘର ଜିନିଷ ମାନଙ୍କରେ ଝିଅମାନଙ୍କୁ ସବୁ ଦିଆ ହୁଏ, ଝିଅ ଜୋଇଁମାନଙ୍କୁ ବାହାଘର ସଜରେ ଏଇସବୁ ଜିନିଷ ଆମର।
ମୂର୍ତ୍ତି ଯଦି କହିବା, କ'ଣ କ'ଣ ସବୁ ରହିଛି?
ମୂର୍ତ୍ତି ସବୁ ପ୍ରକାର ମୂର୍ତ୍ତି ଅଛି, ଜଗନ୍ନାଥଙ୍କଠୁ ଆରମ୍ଭ କରି ଲକ୍ଷ୍ମୀ, ଗଣେଶ, ରାଧାକୃଷ୍ଣ, ସବୁ ପ୍ରକାର ମୂର୍ତ୍ତି ଅଛି।
କେତେରୁ କେତେ ପ୍ରାଇସ୍ ରହୁଛି କଣ?
ଛୋଟ ଗୁଡ଼ାକ ଆମର 4 ଆଙ୍ଗୁଳି, 6 ଆଙ୍ଗୁଳି, ଏଗୁଡ଼ାକ ସବୁ ପିସ୍ ରେଟ୍ ଆସୁଛି। ଯେଉଁଗୁଡ଼ାକ 10 ଇଞ୍ଚ, 12 ଇଞ୍ଚ, ଫୁଟିକିଆ, 1.5 ଫୁଟିଆ, ଏସବୁ କିଲୋ ରେଟ୍ ଆସୁଛି। ଆମର ହାତ ତିଆରି ଅଛି, ମେସିନ୍ ତିଆରି ଅଛି, ଦୁଇ ପ୍ରକାରର ଅଛି।
ଆଜ୍ଞା, ଯଦି କହିବା ମୂର୍ତ୍ତି ଭିତରେ ଡିଫରେନ୍ସ କ'ଣ କ'ଣ ସବୁ?
ମୂର୍ତ୍ତି ଗୋଟେ ଆସୁଛି ଫାଳିକିଆ, ଆଉ ଗୋଟେ ଆସୁଛି ମନ୍ଦିରରେ ଯେମିତି ମୂର୍ତ୍ତି ପୂଜା ହେଉଛନ୍ତି ଗୋଟାଳିଆ ରାଉଣ୍ଡ ବାଲା। ଫାଳିକିଆଟା ହେଲା ଆମର ପ୍ଲେଟ୍ ତିଆରି, ସେଟା ମଥୁରା, ବୃନ୍ଦାବନ, ବନାରସ ସେଇପଟୁ ସବୁ। ଆଉ ଗୋଟା ମୂର୍ତ୍ତି ଯେଉଁଟା ଆମର କଣ୍ଟିଲୋ, ଖଣ୍ଡପଡ଼ା, ଖଳିସାହି, ଏସବୁ ଆମର ଜିନିଷ।
ପର୍ଯ୍ୟଟକ ଅଧିକ କୋଉ ମୂର୍ତ୍ତି ପସନ୍ଦ କରୁଛନ୍ତି?
ବେଶୀ ଗୋଟା ମୂର୍ତ୍ତିଟା ହିଁ ପସନ୍ଦ କରନ୍ତି। ଘର ପୂଜା ପାଇଁକା, ମନ୍ଦିର ପ୍ରତିଷ୍ଠା ପାଇଁକା ବେଶୀ ଗୋଟା ମୂର୍ତ୍ତିଟା ହିଁ ପୂଜାରେ କାମରେ ଲାଗେ।
ଏଇ ଦର୍ପଣଟା ଟିକେ ଦେଖେଇବେ କ'ଣ?
ଏଟା ହେଲା ଜଗନ୍ନାଥଙ୍କର ଦର୍ପଣ, ଯେଉଁଟା ଜଗନ୍ନାଥଙ୍କ ମନ୍ଦିରରେ ସ୍ନାନ ବେଳେ ଦର୍ପଣୀ ଲାଗେ, ଏଟା ହେଲା ସେଇ ଦର୍ପଣୀଟା।
ଆଚ୍ଛା, ଏଇଟା କୋଉଥିରେ ତିଆରି?
ଏଟା ହେଲା କଂସା।
ଆଚ୍ଛା, ଆଉ କେମିତି କ'ଣ ବ୍ୟବହାର ରହିଛି?
ଏଟା ମହାପୁରୁଷ ସ୍ନାନ କଲାବେଳେ ଏଟା ମୁଖ ଦେଖିକିରି ସ୍ନାନ କରିବେ। ଆମର ସାଧାରଣତଃ ଦର୍ପଣ ଗୁଡ଼ାକ କାଚର, ଘରେ ଯେଉଁଟା ବ୍ୟବହାର ହେଉଛି, ଏଟା ହେଲା କଂସାର, ଯେଉଁଟା ଜଗନ୍ନାଥ ମନ୍ଦିରରେ ଲାଗୁଛି ଦର୍ପଣୀ ତାକୁ କୁହନ୍ତି। ସ୍ନାନ କଲାବେଳେ ଏଟା ଠାକୁରଙ୍କ ସାମ୍ନାରେ ଥୁଆ ହେବ, ଠାକୁର ତାଙ୍କ ମୁଖଟା ଦେଖିବେ, ସ୍ନାନ କରିବେ। ଏଇଟା ସେଇ କାମରେ ଲାଗେ। ଏଇଟା ମଣିଷ ପାଇଁ ନୁହଁ, ଏଇଟା ଠାକୁରଙ୍କ ପାଇଁକା।
ଆଚ୍ଛା, ଏଇ ସବୁ ଯୋଉ ରହୁଛି ଠାକୁର ଝୁଲିବା ପାଇଁ, ଏଇଟା ଆମର ନନ୍ଦଗୋପାଳଙ୍କ ପାଇଁ ନା?
ଏଇଟା ଲଡ଼ୁଗୋପାଳ ପାଇଁକା, କେବଳ ଜନ୍ମାଷ୍ଟମୀ ଟାଇମ୍ରେ ଏଇଟା ଠାକୁର ଝୁଲଣ ଏଇଟା। ଯାହାର ସବୁ ଛୋଟ ବଡ଼ ସବୁ ସାଇଜ୍ ଆସୁଛି, ସେଟା ବି ଆମର ଓଡ଼ିଶାରେ ବି କିଛି ହେଉଛି, ବାହାରୁ ବି କିଛି ଆସୁଛି।
ଗୋଟେ ଘଣ୍ଟାଟା ଟିକେ ଦେଖେଇବେ, କ'ଣ ରହିଛି ଏ ଘଣ୍ଟା ବିଷୟରେ?
ଏଟା ଘଣ୍ଟାଟା ଆମର ଶୋ ପିସ୍, ଘର ସଜେଇବା ପାଇଁକା ଶୋ ପିସ୍ ଆଇଟମ୍।
ଆଜ୍ଞା, ଏଇଟା ବି ପିତ୍ତଳରେ ତିଆରି?
ଏଇଟା ବି ପିତ୍ତଳ।
ଆଚ୍ଛା, ଯୋଉ କାରୁକାର୍ଯ୍ୟ କାମ ତା ଚାରିପଟେ ହେଇଛି, ସେ କେମିତି?
ଏସବୁ ବାହାର ଆମ ମୁରାଦାବାଦ ଜିନିଷ, ମୁରାଦାବାଦରୁ ଆସୁଛି।
କେତେ କ'ଣ ରହିଛି ଆର ପ୍ରାଇସ୍?
ସବୁ 1500, 1800 ଏଇସବୁ ଆଭରେଜ ଏଇ ରେଞ୍ଜରେ ଆସିବ। ୟାର ଦୁଇ ପଟେ ଯୋଉଟା ଖଣ୍ଡା ଅଛି, ଢାଲ ତରୱାଲାକୁ କହନ୍ତି, ଢାଲ ତରୱାଲ ମଝିରେ ଘଣ୍ଟାଟା ଆଉ।
ଆଚ୍ଛା, ଆମର ଏ ଯୋଉ ପଟ୍ଟଚିତ୍ର କାମ ରହିଛି ଆଜ୍ଞା, ଏ
ଏସବୁ ଡିଜାଇନ ଥାଳି, ଏସବୁ ଘର ସଜେଇବା ପାଇଁକା, କାହାକୁ ଗିଫ୍ଟ ଦେବା ପାଇଁକା, ଏସବୁ ହାତ ତିଆରି ଜିନିଷ, ହ୍ୟାଣ୍ଡମେଡ୍ ଜିନିଷ। ହାତରେ ଆଗ ନକ୍ସା ତିଆରି ହେବ, କାରିଗର ନକ୍ସା ତିଆରି କରିବ, ତାପରେ ଆମର ପେଣ୍ଟ ଦିଆହେବ।
ଆଚ୍ଛା, ଏଇ ଥାଳିକୁ ଆମେ ପୂଜା କାର୍ଯ୍ୟରେ ହିଁ ବ୍ୟବହାର କରିବା?
ପୂଜା କାର୍ଯ୍ୟରେ ଏଇଟା କିଛି ନାହିଁ, ଏମିତି ଶୋ ପିସ୍ ସଜେଇବା ପାଇଁକା, କାହାକୁ ଗିଫ୍ଟ ଦେବା ପାଇଁକା। ଏଇଟା ୱାଲ୍ ହ୍ୟାଙ୍ଗିଂ ପ୍ଲେଟ୍।
ହଁ, ଏଇଟା କ୍ଷୀର ନେଇକି ମହାଦେବ ପାଖରେ ଢାଳିବାକୁ। ପୁରା ମୋଟା ଭଲ ଜିନିଷ, କିଛି ହବାର ନାହିଁ, କଳା ବି ଏତେ ପଡ଼ିବାର ନାହିଁ। ତାକୁ ପୀତାମ୍ବରରେ ଭାବିଲେ ପୁରା ନୂଆ ଚକଚକ, ଯେମିତି ସୁନା ସଫା କଲେ ଚକଚକ, ଇଏ ବି ସଫା କଲେ ଚକଚକ। କିନ୍ତୁ ଆକୁ ବି ବିକ୍ରି କଲେ ବି ଯେତେବେଳେ ବିକ୍ରି କର ପଇସା, ଇଏ ନଷ୍ଟ ହେବାର ନାହିଁ। ନା, ନଷ୍ଟ ହେଲେ ବି ପଇସା। ପୁରୁଣା କିଲୋ 450 ପିତ୍ତଳ, ଆଉ ଇଏ ହେଲାଣି ଆମର ତମ୍ବା ହେଲାଣି 500, ଇଏ କଂସା ହେଲାଣି 1000 ପୁରୁଣା।
ପଇସା ଯେତେବେଳେ ଇଏ କର ପଇସା। ଏ ହେଉଛି ଫୁଲ କୁଣ୍ଡ, ଏଇଟା ଶୋ ପାଇଁ ଘରର ଫୁଲ କୁଣ୍ଡ।
ଘରେ ରଖିବା।
ଫୁଲ କୁଣ୍ଡ କର, ଠାକୁର ଗାଧୁଆ କର, ଯାହା କଲେ ହବ। ଆଉ ଗୋଟେ ହାଣ୍ଡି ଅଛି ଦେଖନ୍ତୁ, ଏଇଟା ହେଉଛି ଗଉଣୀ, ଚାଉଳ ମପାବେ। ମାନେ ଯେଉଁ ଆମର ବହୁତ ଯେଉଁ ବିଲବାଡ଼ି ଯେଉଁ ଥାଏ, ଯେଉଁ ଆମ ଜମିଦାର ଘର, ଏସବୁ ଚାଉଳ ମପାଯାଏ। ହଁ, ଗଉଣୀ ଇଏ ଥାଳିରେ ଆଜିକାଲି ଯେଉଁ ଷ୍ଟିଲରେ ଖାଉଛନ୍ତି, କଂସା ଥାଳିରେ ଖାଇବ ସବୁଠୁ ଭଲ, କିନ୍ତୁ ଶାନ୍ତି, ରୋଗ ନାହିଁ। ସବୁ ପ୍ରକାର ଭେରାଇଟି ଆମ ଦୋକାନରେ ଅଛି। କେଉଁଟା ମାନେ ଯାହା ଖୋଜିବ ତା ନିହାତି ମିଳିବ। ଏ ତ ଏଇଟା ଝୁଣାଦାନୀ ଦେଖିଲେ, ଆଉ ମୂର୍ତ୍ତି ତ ଯାହା ଖୋଜିବେ। ଏ ହେଉଛି ମୁଖା ମାଣ, ମାଣ ବସିବା ଯେଉଁ ମୁଖା ମାଣ, ମାନେ ଯେଉଁ ଗୁରୁବାର ହେଲେ, ଯେଉଁ ଆମର ମାର୍ଗଶିର ଗୁରୁବାର ମାଣ ବସେ। ଏ ହେଉଛନ୍ତି ଆମର ପିତ୍ତଳ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏ ଠାକୁର ବସିବା ପାଇଁ ଯିଏ ବସେଇଲା, ଯିଏ କାଠରେ ବସଉଛନ୍ତି, କିଏ ପିତ୍ତଳରେ ବସଉଛନ୍ତି, ସିଂହାସନରେ ବସିବେ। ଏ ମିନିମମ୍ 1500 ଟଙ୍କା ପଡ଼ିଯିବ, 1500 ଉପରେ।
ଆଚ୍ଛା, ଏଇଟାକୁ ଆମେ କୋଉ କୋଉ କାର୍ଯ୍ୟରେ ଲଗେଇ ପାରିବା?
ଏଇଟା ଆମର ଯେଉଁ ଠାକୁର ପୂଜା ବସିଲା ବେଳେ ଆମର ଯେଉଁଟା ଆମର କ'ଣ କହିଲେ ପ୍ରାକୃତିକ ଜିନିଷ ଯେଉଁ ବସେ, ଏଇଟା ପିତ୍ତଳରେ ମାନେ ରହିଲା, ଏଇଟା ଗୋଟେ ସୁନ୍ଦର ପାଇଁକା ଠାକୁରଙ୍କ ପାଖରେ ବସିବ ଏଇଟା।
ଆଜ୍ଞା, ଏଇ ଜିନିଷଟା କ'ଣ?
ଏଇଟା ଚାହା ଢାଳିବା ପାଇଁ ପିତ୍ତଳ ଚାହା କପ୍ ଅଛି, ଆର ସେଟ୍ ଅଛି, ଆର ଚାହା ଢାଳିବା ପାଇଁ। ଚାହା ଯେଉଁ ଓଜଡ଼ା ହୁଏ ଆମର ସେତେବେଳେ କ'ଣ ରସର ଷ୍ଟିଲର, ଏଇଟା ପିତ୍ତଳର, ଆଉ ଏଇଟା ଭଲ, କିଛି ଇଏ ନାହିଁ। ଇଏ ବି ଗୋଟେ ୱାଲ୍ ଜିନିଷ, ଏଇଟା କମ୍ ପଇସା ଆସିବ, ତାହେଲେ 500 ଆଭରେଜ, ବେଶୀ ନାହିଁ। ଏଇଟା ୱାଲ୍ରେ।
ଘର ସଜେଇବା।
ହଁ, ଇଏ ହେଉଛି ପିତ୍ତଳ। ହଁ, ସେଇ ହେଉଛି ଆମର ପଟ୍ଟଚିତ୍ର, ସେ ଟିକେ କଷ୍ଟଲି। ଏଗୁଡ଼ାକ ସବୁ ଏଇଟା ଯେଉଁ ନକ୍ସା ହାତରେ ହେବ, ଏଇଟା ଷ୍ଟିକର ମରା ହେଇଛି।
ଏଇଟା ସବୁ ହାତରେ?
ଇଏ ହାତ ତିଆରି, ମାନେ ଲୋକ ଏଇଟା ମାନେ ମରା ହେଇଛି ଷ୍ଟିକର।
ଷ୍ଟିକର।
ହଁ, ଏଇଟା ପିତ୍ତଳ, ସେଇଟା ଟିକେ ଦାମ ଆସିବ।
ଆକୁ ଆମେ ଭୋଗରେ ବି ଯଦି ବ୍ୟବହାର କେବଳ ଘର ସଜେଇବା?
ନା। ଏଇଟା କାନ୍ଥରେ ମାନେ ୱାଲ୍ରେ ଲାଗିବ। ବୁଝିପାରିଲେ? ଏଇଟା ଗୋଟେ ନୂଆ ଜିନିଷ ଦେଉଛୁ, ଏଇଟା ଲକ୍ଷ୍ମୀ ବସିବା ପାଇଁକା। ଏଠି ଠାକୁର ବସିକି ପୂଜା ହେବେ।
ଆଜ୍ଞା।
ଲକ୍ଷ୍ମୀଙ୍କ ସିଂହାସନ।
ସିଂହାସନ।